ଜୀବନ ଜୀବିକା ସୁରକ୍ଷା ସଂଯୁକ୍ତ ଗଣପରିଷଦ ପକ୍ଷରୁ ଅନୁଷ୍ଠିତ ହେଲା ସାମ୍ବାଦିକ ସମ୍ମିଳନୀ। 2010 ମସିହାରେ ବାଲେଶ୍ୱର ଜିଲ୍ଲାର କାଠ କାରିଗର, କରତକଳରେ କାମ କରୁଥିବା ଶ୍ରମିକ, କାଠ ସାମଗ୍ରୀ ସହ ଜଡ଼ିତ ବ୍ୟବସାୟୀ, ରାଜମିସ୍ତ୍ରୀ, ମତ୍ସ୍ୟଜୀବୀ, ଟ୍ରଲି ଓ ଅଟୋ ଚାଳକମାନଙ୍କୁ ନେଇ ଗଠିତ ହୋଇଥିଲା ଜୀବନ ଜୀବିକା ସୁରକ୍ଷା ସଂଯୁକ୍ତ ଗଣପରିଷଦ। ବିଶେଷ କରି କାଠ ଶିଳ୍ପକୁ ନେଇ ଜୀବନ ଜୀବିକା ଓ ଗୁଜୁରାଣ ମେଣ୍ଟାଉଥିବା ଶ୍ରମିକମାନଙ୍କର ଏକ ମିଳିତ ମଞ୍ଚ ଭାବେ ଏହା କାର୍ଯ୍ୟ କରିଆସୁଛି। ରାଜ୍ୟ ସରକାର ଗ୍ରାମାଞ୍ଚଳରେ ଥିବା ଛୋଟ ଛୋଟ କରତ କଳଗୁଡ଼ିକୁ ଚଳାଇବାକୁ ଅନୁମତି ପ୍ରଦାନ ନ କରିବାରୁ ଓ ବନ ବିଭାଗର ତାଗିଦ ଫଳରେ ଏହି କରତ କଳଗୁଡ଼ିକ ଦୀର୍ଘଦିନ ହେବ ବନ୍ଦ ରହିଛି। ଫଳରେ କାଠ ଶିଳ୍ପକୁ ଭରସା କରି ଜୀବନ ଜୀବିକା ନିର୍ବାହ କରୁଥିବା ଶ୍ରମିକମାନେ ଚରମ ଦୁର୍ଦ୍ଦଶା ମଧ୍ୟରେ କାଳାତିପାତ କରୁଛନ୍ତି। ଏପରିକି ସ୍କୁଲ କଲେଜରେ ପାଠ ପଢୁଥିବା ପିଲାମାନଙ୍କ ପାଠ ପଢ଼ା ଖର୍ଚ୍ଚ, ବିବାହ ଯୋଗ୍ୟ ଝିଅର ବାହାଘର, ବୃଦ୍ଧ ପିତାମାତାଙ୍କ ଚିକିତ୍ସା ପାଇଁ ଆବଶ୍ୟକୀୟ ଅର୍ଥ ଯୋଗାଡ଼ କରିପାରୁନାହାନ୍ତି। ଏହି କାର୍ଯ୍ୟରେ ନିୟୋଜିତ ଥିବା କେତେକ କାରିଗର ଓ ହେଲ୍ପର ପ୍ରଭୃତି ଶ୍ରେଣୀର ଶ୍ରମିକମାନେ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଚାଲିଯାଉଛନ୍ତି। ସରକାରୀ କଟକଣା ଫଳରେ ଗ୍ରାମାଞ୍ଚଳର ଲୋକମାନଙ୍କ ବିଲବାଡ଼ିରେ ଥିବା ପରିପକ୍ୱ ଗଛ ବିକ୍ରି ହୋଇପାରୁନାହିଁ। ବାସଗୃହ ତିଆରି ପାଇଁ ଆବଶ୍ୟକୀୟ କାଠ, ଝରକା, କବାଟ ତିଆରି କରିବା, ଖଟ, ପଲଙ୍କ, ଆଲନା ପ୍ରଭୃତି ଉପକରଣ ହୋଇପାରୁନାହିଁ। ତେଣୁ ଏହି ବିଷମ ପରିସ୍ଥିତିକୁ ଜିଲ୍ଲା ପ୍ରଶାସନ, ବନ ବିଭାଗ ଓ ରାଜ୍ୟ ସରକାର ଅନୁଭବ କରି ବାଲେଶ୍ୱର ଜିଲ୍ଲାର ଉକ୍ତ ବ୍ୟବସାୟରେ ଥିବା 20,000 ପରିବାରଙ୍କ ସ୍ୱାର୍ଥ ନେଇ ଗ୍ରାମାଞ୍ଚଳରେ କରତକଳ ଗୁଡ଼ିକୁ ଚଳାଇବା ପାଇଁ ଅନୁମତି ପ୍ରଦାନ କରନ୍ତୁ ଓ ସରକାରୀ ଜାଗାରେ ନିଜ ଖର୍ଚ୍ଚରେ 1000 ବୃକ୍ଷ ଚାରାରୋପଣ କରି ଏହାକୁ 5 ବର୍ଷ ପର୍ଯ୍ୟନ୍ତ ରକ୍ଷଣାବେକ୍ଷଣ କରିବା ସର୍ତ୍ତ ଅନୁଯାୟୀ କରତକଳ ମାଲିକମାନଙ୍କୁ ଲାଇସେନ୍ସ ପ୍ରଦାନ କରିବା ହୁଅନ୍ତୁ। ଏନେଇ ସ୍ଥାନୀୟ ସଭାଗୃହଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀ ସଂଘର ସଭାପତି ମଣିଭଦ୍ର ସାହୁ, ସାଧାରଣ ସମ୍ପାଦକ ପ୍ରବୋଧ କୁମାର ପରିଡ଼ା, କାଠ କାରିଗର ସଂଘର ସମ୍ପାଦକ ମନସୁର ଅଲ୍ଲୀ ଖାଁ, ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ, ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗଙ୍କ ସମେତ ପ୍ରେମ ରଞ୍ଜନ ପାତ୍ର ଓ ବହୁ ସଂଖ୍ୟାରେ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ତତ୍ସହ ପ୍ରସ୍ତାବ ଗୁଡ଼ିକ ଉପରେ ସରକାର ଓ ବିଭାଗୀୟ କର୍ତ୍ତୃପକ୍ଷ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଚଳିତ ଜୁଲାଇ ମାସ 21 ତାରିଖରେ ବନ ବିଭାଗ ଅଫିସ ଓ ଜିଲ୍ଲାପାଳଙ୍କ ଦପ୍ତର ସମ୍ମୁଖରେ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହେବା ନେଇ ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ବାଲେଶ୍ୱର ଜିଲ୍ଲାରେ ଯେଉଁ ଗ୍ରାମାଞ୍ଚଳରେ ଛୋଟ ଛୋଟ କରତକଳ ଗୁଡ଼ିକ ଚାଲୁଥିଲା, ସେଟା ସରକାରୀ ଚାପରେ ସେଗୁଡ଼ିକ ଦୀର୍ଘ ଦିନ ଧରି ବନ୍ଦ କରିଦିଆହେଇଛି। ତା ଫଳରେ ତା ଉପରେ ପ୍ରତ୍ୟକ୍ଷ ଭାବରେ ନିର୍ଭର କରୁଥିବା କରତକଳରେ ଯେଉଁମାନେ ଶ୍ରମିକ ଅଛନ୍ତି, ସେମାନେ ସବୁ ଜୀବିକା ହରାଇଛନ୍ତି ଏବଂ ପରୋକ୍ଷ ଭାବରେ ନିର୍ଭର କରୁଥିବା ରାଜମିସ୍ତ୍ରୀ, ଯେଉଁମାନେ ସେଣ୍ଟ୍ରିଂ ପଟା ନେଇ ଘରରେ ଛାତ ପକାଉଥିଲେ, ସେମାନେ ମଧ୍ୟ ହାତ ବାନ୍ଧିକି ବସିଛନ୍ତି। କାରିଗର କାଠ ନ ପାଇକି ଅନ୍ୟ ରାଜ୍ୟକୁ ଯାଇ ଦାଦନ ଖଟିବାକୁ ଯାଇ ଯିବା ପାଇଁ ବାଧ୍ୟ ହେଉଛନ୍ତି। ତା ଛଡ଼ା ଯେଉଁମାନେ ତା ବ୍ୟବସାୟ ସହିତ ଜଡ଼ିତ, ବିଭିନ୍ନ ସାମଗ୍ରୀ ସହିତ ଜଡ଼ିତ ଥିଲେ ଯେଉଁ ବ୍ୟବସାୟୀମାନେ, ସାଧାରଣତଃ ଅଟୋ ଡ୍ରାଇଭର ବା ଆପଣଙ୍କ ରିକ୍ସା ଚାଳକ, ଏମାନେ ମଧ୍ୟ କାମ ପାଉନାହାନ୍ତି। ସର୍ବୋପରି ଗ୍ରାମାଞ୍ଚଳରେ ଲୋକମାନଙ୍କର କାଠ ଚିରିବା ପାଇଁ କୌଣସି ବିକଳ୍ପ ବ୍ୟବସ୍ଥା ନଥିବାରୁ ସେମାନେ ମଧ୍ୟ ଘର କାମରେ ଦରକାର ପଡ଼ିବା କାଠ ଗୁଡ଼ିକ ନିଜ କାମରେ ଲଗେଇ ପାରୁନାହାନ୍ତି। କାରଣ ଆମର ପ୍ରଚଳିତ ବ୍ୟବସ୍ଥାରେ ସେ ଗଛ ଗୁଡ଼ିକ ସେମାନେ ମାଛ ଶୁଖୁଆ ରେଟ୍ରେ 200-500 ଟଙ୍କାରେ ବିକ୍ରି କରୁଛନ୍ତି। କାହାକୁ ନା ପଶ୍ଚିମବଙ୍ଗର ଦଲାଲ। ପଶ୍ଚିମବଙ୍ଗର ଦଲାଲ ତାକୁ ନେଇଯାଇକି ତାଙ୍କ ରାଜ୍ୟରେ ତ କରତକଳ ଚାଲିଛି, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ କରତକଳ ଚାଲିଛି, ତାକୁ ଚିରିକି ତାଙ୍କ କାରିଗର ଦ୍ୱାରା ପଲଙ୍କ ଖଟ ତିଆରି କରିକି ଆମ ରାଜ୍ୟରେ ବିଭିନ୍ନ ସୋରୁମ୍ ଖୋଲୁଛନ୍ତି, ସେଠି ସବୁ ବିକ୍ରି କରୁଛନ୍ତି 50,000, 60,000 ଟଙ୍କା। ଏଭଳି ବ୍ୟବସ୍ଥା ଦ୍ୱାରା ଆମର କାରିଗର ଆଜି ଜୀବିକା ହରାଉଛନ୍ତି। ଆଜି ହଜାର ହଜାର କାରିଗର ତାଙ୍କ ପେଟରେ ଭୋକ ସେମାନେ ସହିପାରୁନାହାନ୍ତି। ଘରେ ସ୍ତ୍ରୀ ଲୋକମାନେ ଗ୍ରୁପ୍ ଲୋନ୍ ମଧ୍ୟ ପାଇକି ନାନା ଅଶାନ୍ତି, ବିଷ ଖାଇବା ପାଇଁ ଧମକ ଦେଉଛନ୍ତି। ଏଭଳି ଏକ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଛି, ଯାହାକି ବାଲେଶ୍ୱର ଜିଲ୍ଲାରେ ଲୋକମାନେ ରାସ୍ତାକୁ ଆସିବା ପାଇଁ ବାଧ୍ୟ ହୋଇଯାଇଛନ୍ତି। ମୁଁ ସରକାରଙ୍କୁ ଏ ବିଷୟରେ ବହୁତ ଆମେ ଅଭିଯୋଗ ବି କରିଛୁ, କିନ୍ତୁ ସରକାର ବାରମ୍ବାର ଆମେ କହିଲା ପରେ ବି କର୍ଣ୍ଣପାତ କରୁନାହାନ୍ତି। କିଛି ଦିନ ପରେ କରତକଳ ଆଡ଼େ ଚାଲିବା ପାଇଁ କିଛି ଢିଲା ଲୁଜ୍ କରିଦେଲେ, ତାପରେ କିନ୍ତୁ ଲାଇସେନ୍ସ ଆଜି 20 ବର୍ଷ ଧରି ଆମେ ସରକାରଙ୍କୁ ବାରମ୍ବାର ଜଣାଉଛୁ ଯେ ପଶ୍ଚିମବଙ୍ଗ ଢାଞ୍ଚାରେ ଆମକୁ ଲାଇସେନ୍ସ ଦିଆଯାଉ। ଗ୍ରାମରେ ଛୋଟ ଛୋଟ ଗାଁ ଅଞ୍ଚଳରେ ଲୋକମାନେ ଆଜିକାଲି ମେକାନାଇଜ୍ ଅଛନ୍ତି, କେହି ଲୋକ ଆଉ ହାତ କରତରେ କାଠ ଚିରି ପାରିବେନି, କହିଲେ ବି କେହି ଚିରିବେନି। ତେଣୁ ସେ ଲୋକମାନଙ୍କୁ କାଠ ଚିରିବା ପାଇଁ ଗୋଟେ ସୁଯୋଗ ଦିଆଯାଉ ସରକାର। ଆମେ ସେ ପାଇଁ କହୁଛୁ, ସରକାର ଯଦି ନ ଶୁଣନ୍ତି, ତେଣୁ ଆଗାମୀ 7 ଦିନ ଭିତରେ ଆମେ ସରକାରଙ୍କୁ ସମୟ ଦେଲୁ, ସେ ଜଲ୍ଦି ସେ କରତକଳ ଗୁଡ଼ାକୁ ଚାଲୁ କରନ୍ତୁ। ତା ନହେଲେ ଆମେ ଶୁକ୍ରବାର ଦିନ ଏକ ବିଶାଳ ବିକ୍ଷୋଭର ଆୟୋଜନ କରୁଛୁ। ମାନ୍ୟବର ଜିଲ୍ଲାପାଳଙ୍କୁ ଏବଂ ଡିଭିଜନାଲ ଫରେଷ୍ଟ ଅଫିସରଙ୍କୁ ଆମେ ଏ ବିଷୟରେ ଆମର ଦାବି ଜଣାଇବୁ।
କାରଣ ତ ସରକାର ଲୋକଙ୍କ ପାଇଁ କାନଟା ରହିଲେ ସରକାର ରହିବ। ଆପଣ ଓଡ଼ିଶାରେ ଦେଖିବେ, ଓଡ଼ିଶାରେ ଗୋଟେ ଅଦ୍ଭୁତ ଶାସନ ଚାଲିଛି, ଯେଉଁଥିରେ କି ଆପଣ ଜାଣିବେ ଯେ ମନ୍ତ୍ରୀଟା ହେଉଛି government. The definition of government is minister is government. Government କଥାଟାକୁ ଯେଉଁମାନେ ଏକ୍ଜିକ୍ୟୁଟିଭ୍ ରହିଛନ୍ତି, ସେମାନେ କାର୍ଯ୍ୟକାରୀ କରିବା କଥା। ଆପଣ ଦେଖୁଛନ୍ତି ବାଲେଶ୍ୱର ଜିଲ୍ଲାର ଏଠି ଯେତେବେଳେ ଜଣେ 5T ଆସିଲେ, ତାଙ୍କର ମିଟିଂଟା କିଭଳି ଭାବରେ ସୁବିଧା ହେବ, ଏଠି ମାନେ।
ବରିଷ୍ଠ ମନ୍ତ୍ରୀମାନେ, ଯେଉଁମାନେ କ୍ୟାବିନେଟ୍ ମନ୍ତ୍ରୀମାନେ କେମିତି ସୁବିଧା ହେବ, ଏମଏଲଏ ମନ୍ତ୍ରୀ, ଏମଏଲଏ ମାନେ ଚେଷ୍ଟା କରୁଛନ୍ତି କେମିତି ତାଙ୍କ ସଭାଟା ସେ ଲୋକଙ୍କ କଥା ଶୁଣନ୍ତେ ଯେଉଁମାନେ, ସେ କଥା ଶୁଣୁନାହାନ୍ତି। ସରକାର ପାଖରେ ଶୁଣୁନି। ବର୍ତ୍ତମାନ ଏଇଟା ଅମଲାତନ୍ତ୍ର ରାଜନୀତି ଚାଲିଛି। ଗୋଟେ ଆନ୍ଦୋଳନ ହିଁ ହେଉଛି ଏକମାତ୍ର ରାସ୍ତା। ଆପଣ ତମେ ବିକଳ୍ପ ନ କରିବା ପୂର୍ବରୁ ଉନ୍ନତି ନାଁରେ, ଡେଭଲପମେଣ୍ଟ ନାଁରେ, ପର୍ଯ୍ୟାବରଣ ନାଁରେ ତମେ ସାଧାରଣ ଲୋକଙ୍କର ଜୀବନ ଜୀବିକାକୁ ବନ୍ଦ କରନି, ତାଙ୍କ ଚଳଣିକୁ ବନ୍ଦ କରନି।